ମହାନ୍ତି, ଭୁବନେଶ୍ୱର।
ଗାୟତ୍ରୀ ମହାନ୍ତି, ଭୁବନେଶ୍ୱର। ଆଗରୁ ଆସିଥିଲେ କି ଥରେ? ମୋତେ ଲାଗୁଛି ବହୁତ ଥର। ମା, କ'ଣ ଯେଉଁ ଅନୁଭୂତି କହିଛନ୍ତି ତାକୁ ସବୁ ଛାଡ଼ି ନୂଆ କ'ଣ ଅନୁଭବ କରିଛନ୍ତି ଟିକେ ଆମର ଅଗଣିତ ଦର୍ଶକ।
ପାଖରେ କହିନି, କିନ୍ତୁ ଆପଣଙ୍କୁ ଦେଖିଲେ ମୋତେ ଭଲ ଲାଗେ। ଆପଣଙ୍କର ଯେଉଁମାନେ ବି ଉପସ୍ଥାପନା କରୁଛନ୍ତି ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ। ତ ବହୁତ ଏମିତି ଠାକୁରଙ୍କର ଅନୁଭୂତି ଅଛି। ଏବେ ଯେଉଁ ଘଟଣାଟି ଘଟିଛି ମୁଁ କହୁଛି ଖାଲି ଆପଣଙ୍କୁ ଆଜ୍ଞା। ତ ଏବେ ଆମେ ଗୁଣ୍ଡିଚା ଯାତ୍ରା ଯେତେବେଳେ ହେଇଥିଲା, ତ ଆମେ ଯାହା ସାଙ୍ଗରେ ନିର୍ଭର କରିକି ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ଆମେ ଆସୁ, ତ ତାଙ୍କର ବାପାଙ୍କର ଦେହ ବହୁତ ଖରାପ ହେଇଗଲା। ତ ଆମେ ଜାଣିଲୁ ଆମେ ଆଉ ଯାଇପାରିବୁନି ଠାକୁରଙ୍କ ପାଖକୁ, ଏମିତି ଗୋଟେ ମନରେ ଭାବନା ରହିଲା। ତ ସବୁ ବର୍ଷ ଗୁଣ୍ଡିଚା ମନ୍ଦିରରେ ଠାକୁରଙ୍କୁ ଟିକେ ଦର୍ଶନ କରେ, ମୋତେ ଆଡ଼ପ ମଣ୍ଡପରେ ଦର୍ଶନ କଲେ ଭଲ ଲାଗେ। ତ ମୁଁ ସବୁବେଳେ ହେରା ପଞ୍ଚମୀରେ ଆସେ। ତ ଏମିତି ହେଇ ହେଇ ହେରା ପଞ୍ଚମୀ ବି ହେଇଗଲା, କିନ୍ତୁ ଆମେ ଆଉ ଆସିପାରିଲୁନି। ତ ହେରା ପଞ୍ଚମୀ ଦିନ ରାତିରେ ମୁଁ ବହୁତ କାନ୍ଦିଲି। ମୁଁ କହିଲି, ପ୍ରଭୁ, ମୁଁ କ'ଣ ତୁମକୁ ଏ ବର୍ଷ ଟିକେ ଦର୍ଶନ କରିପାରିବିନି? ଏମିତି କହିକି ବହୁତ କାନ୍ଦିଲି। ବହୁତ ଅଭିମାନରେ ବି ଠାକୁରଙ୍କୁ କହିଲି। ମୁଁ କହିଲି, ତମେ ବଡ଼ ଲୋକଙ୍କ ଠାକୁର, ଯାହାର ଗାଡ଼ି ମଟର ସୁବିଧା ଅଛି, ଯାହାର ଲୋକ ସୁବିଧା ଅଛି, ତମେ ପ୍ରଭୁ ତାର, ଆମ ଭଳିଆ ଲୋକଙ୍କର ନାହିଁ ନା? ହଁ ହଉ, ଏମିତି କହି ଅଭିମାନ କରିକି ମୁଁ ଶୋଇଛି। ତ ଠାକୁରଙ୍କର ଆଜ୍ଞା ମୁଁ କ'ଣ ସ୍ୱପ୍ନ ଦେଖୁଛି, ମୁଁ ସେସବୁ ବିଷୟରେ କିଛି ମନେ ରହୁନି। ତ ମୁଁ 4:30 ହେଇଗଲା ଯେମିତି ମୋ ନିଦଟି ହଠାତ୍ କିନି ଭାଙ୍ଗିଗଲା। ତାପରେ ମୁଁ ଉଠିକି ଆସିକି ବାହାରକୁ ପଳେଇ ଆସିଛି। ମୁଁ କହିଲି, ହଉ ତ ଯାଇପାରିବୁନି, ଆଉ କ'ଣ କରିବି, ଏମିତି କହିକି ମୁଁ ଅଗଣା ଫଗଣା ଓଳାଓଳି କରୁଛି। ପୁଅ କେବେ ନ ଉଠେଇଲେ ସିଏ ଉଠିବନି। ତ ସିଏ ହଠାତ୍ କିନା ଉଠିକି ଆସିକି 5ଟାରେ ମୋତେ କହୁଛି, ଆଉ ମାମା, ଆମେ ପୁରୀ ପଳେଇବା। ମୁଁ କହିଲି, କେମିତି ଯିବା? ନା, ଆମେ ବସ୍ରେ ପଳେଇବା। ମୁଁ କହିଲି, ହଉ, ଯଦି ବସ୍ରେ ପଳେଇବା କହୁଛୁ, ହଉ ଯିବା। ଆଉ ତାପରେ ଆମେ ବାହାରିଛୁ ବସ୍ରେ ଆସିବା ପାଇଁ, ସବୁ ରେଡ଼ି ରୁଡ଼ା ହେଇଛୁ, 6:30 ହେଇଛି, କି ବର୍ଷା, ଏତେ ବର୍ଷା ହେଲା। ଆମେ ହେରା ପଞ୍ଚମୀ ବାସି ଦିନ ଏବେ ଯେଉଁ, ତ ଆଉ ଜମା ଆସିପାରିଲୁନି। ତ କେମିତି? ତାପରେ ପୁଅ ଭାରି ମନ ଦୁଃଖ କଲା, କହିଲା, ପ୍ରଭୁ ତମେ ମିଛୁଆ ଠାକୁର, ତମେ ଆମ ଭଳିଆ ଲୋକଙ୍କ ଠାକୁର ନୁହଁ, ତମେ ସବୁ ବଡ଼ ଠାକୁର, ବଡ଼ ଲୋକଙ୍କ ଠାକୁର, ଏମିତି ସବୁ। ସିଏ ବି ଟିକେ ରାଗି ଠାକୁରଙ୍କ ଉପରେ ଅଭିମାନ କଲା। ତ ଏତିକି ଭିତରେ ମୁଁ ଜଣେ ଅଟୋବାଲାଙ୍କୁ ଫୋନ୍ କଲି, ମୋତେ ଚିହ୍ନା ପରିଚୟ ଥିଲେ। ତ ସିଏ ହଁ ହାଁ କଲେ। ସେଇଠୁ ଠିକ୍ 9:30 ହେଇଛି, ମୋତେ ଫୋନ୍ କରିକି ସିଏ ପୁଣି ମନା କରିଦେଲେ, କହିଲେ ନାଇଁ ହେଇପାରିବନି ସୁବିଧା, ମୁଁ ଯିବିନି। ତ ଆମେ ସବୁ ବାହାରି ଯାଇଛୁ, ତ ଆସିବୁ କେମିତି? ତାପରେ ଯେମିତି ପୁଣି ମୋ ଭଉଣୀକି ମୁଁ ଫୋନ୍ କଲି, ମୁଁ କହିଲି ଆଉ କେମିତି ଟିକେ ଯିବା, ଆଉ ଅଟୋବାଲା ଆମକୁ ମନା କଲା। ତ ସିଏ ଯେମିତି ମନା କଲେ ବୋଲି କହିଲେ, ସେଇଠୁ ସିଏ ଜଣେ ଗାଡ଼ିବାଲାଙ୍କୁ ବୁଝିଲେ। ଗାଡ଼ିବାଲାଙ୍କୁ ବୁଝିଲା ପରେ ଗାଡ଼ିବାଲା କହିଲେ ଆମେ 11ଟା ବେଳେ ଯିବୁ। 11ଟା ବେଳେ ଆମେ ପୁଣି ଆସିଲୁ। ପହଞ୍ଚିଲା ପରେ ଏତେ ବର୍ଷା ଯେଉଁ ହେଲା, ଆମର ସେ ଜ୍ୱାଇଁ କହିଲେ ଆଉ ତମେ ସବୁ ଚପଲ ଫପଲ ମୋବାଇଲ ପର୍ସ ସବୁ ଦେଇଦିଅ, ଆଉ ତମେ ଯାଅ ମନ୍ଦିର ଦର୍ଶନ କରିବ। ଆମେ ଯେମିତି ମନ୍ଦିର ଆଜ୍ଞା ଦର୍ଶନ କରିବାକୁ ଯାଇଛୁ, ଆମ ପାଖରେ ଟଙ୍କାଟା ପଇସା ନାହିଁ। ତ ଟଙ୍କାଟା ଆମେ ପଳେଇଛୁ, ତାଙ୍କ ହାତରେ ପର୍ସ ମୋବାଇଲ ସବୁ ରହିଯାଇଛି। ଆମେ ମନ୍ଦିର ଭିତରକୁ ସିଂହଦ୍ୱାର ପର୍ଯ୍ୟନ୍ତ ପଳେଇଛୁ। ମୁଁ ଭଉଣୀକି କହୁଛି ଆମେ ତ ଆସିଲେ ଆମେ କ'ଣ ଟିକେ ଅଭଡ଼ା ଖାଇବାନି, ଠାକୁରଙ୍କୁ ଦୀପ ଲଗେଇବାନି? ଏମିତି କହିକି ଆସିଲୁ, ଭିତରକୁ ଗଲୁ। ସେ କହିଲା ନାଇଁ ଆମେ ବାହାରେ ଆସିକି ଖାଇଦେବା, ବାହାରେ ଦୀପ ଲଗେଇବା, ଏମିତି କହିଲା। ତାପରେ ମୁଁ ଯାଇକି ଗୋଟେ ଦୀପ ଦୋକାନ ସେଇଠି ଅଛି, ସେଇଠୁ ଭଉଣୀ ତାର ଆଇଡ଼ିଆ କରିକି କହିଲା ଗୁଗୁଲ୍ ପେରେ କାହାକୁ କହିବା, ସେ ପଇସା ପଠାଇଦେବେ, ଆମେ ଏଇଠୁ ଆଣିବା। ସିଏ ତାର ବୁଝାବୁଝି କରୁଛି। ସେତିକି ଭିତରେ ମୁଁ ଖାଲି ଠାକୁରଙ୍କ ଉପରକୁ ଚାହିଁକି ଯେଉଁ ମନ୍ଦିରକୁ, ମୁଁ ଗୋଟେ ଦୀପ ଦୋକାନ ପାଖରେ ଛିଡ଼ା ହେଇକି ଠାକୁରଙ୍କୁ କହୁଛି, ପ୍ରଭୁ ମୁଁ ଆଜି ତୁମକୁ ଦର୍ଶନ କରିପାରିବିନି, ଦର୍ଶନ କରିପାରିବିନି କି ଆମେ ଅଭଡ଼ା ଟିକେ ଖାଇପାରିବୁନୁ। ତ ଏତିକି ସମୟରେ ହଠାତ୍ ସେ ଭାଇନା ଜଣେ ଦୀପ ଦୋକାନ ଭାଇନା ଯିଏ, ସିଏ ମୋତେ ଯେ ପଚାରୁଛନ୍ତି, ମା ତୁମକୁ ମୁଁ କେଉଁଠି ଦେଖିଛି? ତ ମୁଁ ତାଙ୍କୁ କହୁଛି ହଁ ଯଦି ଦେଖିଥିବେ ମୋତେ କେବେ ଶ୍ରୀମନ୍ଦିରରେ ଦେଖିଥିବେ। ଏତିକି କହିଲା ଭିତରେ ସିଏ ଏତିକି ଶ୍ରୀମନ୍ଦିରରେ ଦେଖିଥିବେ। ତ ସିଏ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ମୋତେ କହିଛନ୍ତି ଚାଲ ମୁଁ ତୁମକୁ ନେଇକି ଦର୍ଶନ କରେଇଦେବି ଠାକୁରଙ୍କ ପାଖରେ କହିକି ମୋତେ ଏତେ ସୁନ୍ଦର ପୁରା ସିଏ ନେଇକି ଏତେ ଭଲ ସେ ଦର୍ଶନ କଲେ। ଆମ ପାଖରେ ବି ପଇସା ନଥିଲା। ମୋତେ ସେ କହିଲେ ମା ଏଠି ଅଭଡ଼ା ଖାଇଦେବ। ମୁଁ କହିଲି ଆମ ପାଖରେ ପଇସା ନାହିଁ। ମାନେ ସିଏ ଆଣିକି ଆମକୁ ପଇସା ବି ଦେଲେ ଅଭଡ଼ା ଖାଇବା ପାଇଁ। ନେଇକି ଆମେ ଏତେ ସୁନ୍ଦର ପୁରା ଏତେ ଗହଳି ଭିତରେ ବି ଠାକୁରଙ୍କୁ ଏତେ ସୁନ୍ଦର ଦର୍ଶନ କରାଇଲେ, ଆମକୁ ଖାଇବା ପାଇଁ ଅଭଡ଼ା ବି ପଇସା ବି ଦେଲେ। ତାପରେ ଆମେ ଗଲୁ, ଅଭଡ଼ା ଖାଇଲୁ, ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆମେ ବାହାରକୁ ଆସିଲୁ। ମୁଁ ଯେତେବେଳେ ତାଙ୍କୁ ସେ ଯେଉଁ ନମ୍ବର ଦେଇଥିଲେ ମୋତେ ଫୋନ୍ କରିବା, ମୁଁ ତାଙ୍କୁ ଫୋନ୍ କଲି ଆଉ ସେ ନମ୍ବର ଲାଗିଲାନି। ତାପରେ ମୁଁ ବାଧ୍ୟ ହୋଇକି ତାଙ୍କ ଦୋକାନ ପର୍ଯ୍ୟନ୍ତ ଆସିଲି ତାଙ୍କୁ ମାନେ ପଇସାଟା ଦେବା ପାଇଁ। ଆସିଲା ବେଳୁ ସିଏ ଆଉ ଦୋକାନରେ ନାହାନ୍ତି। ତାପରେ ମୁଁ ସେଇଟା ଆଉ ଜଣଙ୍କୁ ପଚାରିଲି, ମୁଁ କହିଲି ଏଇଠି ଯେଉଁ ଭାଇନା ବସିଥିଲେ ସେ କୁଆଡ଼େ ଗଲେ? ସେଇଠୁ ସେ କହିଲେ ସେ କେଉଁଠି ଗୋଟେ ଯାଇଛନ୍ତି। ଆଜ୍ଞା ଆପଣ ବିଶ୍ୱାସ କରିବେନି, ତାଙ୍କୁ ଦ୍ୱିତୀୟ ଥର ଯେମିତି ଦେଖିଲି, ମାନେ ପ୍ରଥମ ଥର ଯେଉଁ ଗୋଲ ଗୋଲ ଆଖି, ଯେଉଁ ସୁନ୍ଦର, ତାଙ୍କ ପାଖରେ ଯେଉଁ ଭଳିଆ ମାନେ କର୍ପୂର ଚନ୍ଦନ ବାସ୍ନା, ତାଙ୍କୁ ଆଉ ଦ୍ୱିତୀୟ ଥର ଦେଖିଲି ମୁଁ ତାଙ୍କୁ ଚିହ୍ନି ପାରିଲିନି।
ତାପରେ ମୁଁ ଆଉ କ'ଣ କହିବି, ମୋର ଆଖିରୁ ଖାଲି ଠକ୍ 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 ପୁରା ଲୁହ ଧାର ହେଇକି ଗଡ଼ିଗଲା। ମୋର ଭାଇ ନାହିଁ, ତ ସିଏ ମନକୁ ମନ ମୋତେ କହିଲେ, ମୋର ବି ଭଉଣୀ ନାହିଁ, ଆଉ ଆଜିଠୁ ତମେ ମୋ ଭଉଣୀ ଆଉ ମୁଁ ତମ ଭାଇ। ମାନେ ସବୁବେଳେ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧେ ଆଉ ସବୁବେଳେ ଠାକୁରଙ୍କୁ କହେ, ପ୍ରଭୁ ମୋର ଭାଇ ନାହିଁ। ମୁଁ ସବୁବେଳେ ଠାକୁରଙ୍କୁ ରାକ୍ଷୀ ବାନ୍ଧେ, ସବୁବେଳେ ଦୁଃଖଟା ଜଣାଏ। କିନ୍ତୁ ସିଏ ଆଜି ମାନେ ସେଇଦିନଠୁ ସେ ମୋ ଭାଇ ବି ହେଇଯାଇଛନ୍ତି। ଆଉ
ଯାହା ହଉ, ମହାପ୍ରଭୁ କେମିତି କେଉଁ ରୂପରେ ଦେଖା ଦେଉଛନ୍ତି, କେମିତି କେଉଁ ରୂପରେ ନିଜ ମହାପ୍ରସାଦ ପାଇବାରୁ ବଞ୍ଚିତ କରୁନାହାନ୍ତି, ଆପଣମାନେ ଶୁଣୁଛନ୍ତି ଆଜ୍ଞା।
ଏବେ ଗୁଣ୍ଡିଚା ଦିନଠୁ ଆଜି ଭିତରେ ମୁଁ 5 ଥର ଆସିଲିଣି।
5 ଥର?
ଆମର ଯେଉଁ ହେରା ପଞ୍ଚମୀ ବାସି ଦିନ ଯେଉଁ ଆସିଥିଲି, ତାଠୁ ଆଜି ଭିତରେ ମୁଁ 5 ଥର ଆସିଲିଣି।
ମାନେ ଜୁନ୍ ମାସରେ ଜୁଲାଇରେ ନୀଳାଦ୍ରି ବିଜେ ହେଲା, ଇଏ ଜୁନ୍ଠୁ ଧରି ଜୁଲାଇ ସରିନି, ଇଏ 5 ଥର ଦୌଡ଼ି ଆସିଲେଣି। ହଉ, ମହାପ୍ରଭୁଙ୍କ ଇଚ୍ଛା।
ସ୍ୱପ୍ନରେ ଦେଖୁଛି ପ୍ରତି ମୁହୂର୍ତ୍ତରେ, ମୁଁ ଯେତେବେଳେ ଯାହା ଭାବିକି ବି ଶୋଉଛି। ଏମିତି ତ ବହୁତ ଅନୁଭୂତି ଅଛି, ଯେହେତୁ ଲୋକ ଅଛନ୍ତି ଆଉ କ'ଣ।
ଏ ପୁଅ ଝିଅଙ୍କର କ'ଣ ଆଗକୁ ଚାକିରି ବାକିରି ଅଛି କି? ମତେ ଆଉ ନହେଲେ ସବୁଦିନ ମହାପ୍ରଭୁଙ୍କୁ ଦେଖା ହେଉଛନ୍ତି, ମାନେ ଆଗକୁ ବହୁତ କିଛି ଭଲ ଅଛି।
ଆଜ୍ଞା, ମହାପ୍ରଭୁଙ୍କୁ ମାନେ କ'ଣ କହିବି, ମୋର 6ଟା ସନ୍ତାନ ନଷ୍ଟ, ସପ୍ତମ ସନ୍ତାନ ବି ନଷ୍ଟ, ଅଷ୍ଟମ ସନ୍ତାନ ହେଉଛି ଇଏ, ଆଉ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ହିଁ ଜନ୍ମ ହୋଇଛି, ପୁଣି ଅଷ୍ଟମୀ ଦିନ। ଆଉ କ'ଣ କହିବି ଆଜ୍ଞା, ମୋର ଆଉ କ'ଣ ଅଛି?
ମାସଟା ଟିକେ ଚେଞ୍ଜ ହେଇଯାଇଛି ନା କ'ଣ?
ଫାଲ୍ଗୁନ ମାସ ଅଷ୍ଟମୀ ହେଇଛି।
ଫାଲ୍ଗୁନ ଅଷ୍ଟମୀ, ପକ୍ଷ?
ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ। ଓହୋ, ଆଉ 2 ଦିନ ଗଲେ ଝୁଲଣ। ଫାଲ୍ଗୁନ ଦଶମୀ ମହାପ୍ରଭୁଙ୍କର ଝୁଲଣ ନୁହଁ କି? ଦୋଳ ଦଶମୀ, ଫଗୁ ଦଶମୀ। ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଏମିତି ମହାପ୍ରଭୁ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ।
ପଢ଼ିକି ହିଁ ମୁଁ ତାକୁ ଆଜ୍ଞା ମୁଁ ପାଇଛି। ସେଇ ଭାଗବତ ପଢ଼ିକି ବହୁତ ଅଭିମାନ କରିକି ଠାକୁରଙ୍କ ଉପରେ, ସପ୍ତମ ଗର୍ଭ ଯେତେବେଳେ ନଷ୍ଟ ହେଇଯାଇଥିଲା, ଅଷ୍ଟମ ଗର୍ଭ ଯେତେବେଳେ ବି ଇଏ ବି ନଷ୍ଟ ହେବାକୁ ଯାଇଥିଲା 3 ମାସରେ, ତ ମୁଁ ଠାକୁରଙ୍କ ଉପରେ ଅଭିମାନ କଲି। ମୁଁ କହିଲି, ମୁଁ ଆଉ କେବେ ବି ତୁମର ଭାଗବତ ପଢ଼ିବିନି, ଆଉ ତୁମକୁ ମୁଁ କେବେ ବି ଡାକିବିନି। ତ ଡାକ୍ତର ଜଣେ ମୋତେ ଭଗବାନ ଭଳିଆ ସାହା ହେଇଥିଲେ, ଆଉ ସିଏ କହିଲେ, ଫଳନ୍ତି ଗଛରେ କେବେ ଫଳ ଅଭାବ ହେଇନି ରେ, ତୁ କାହିଁ କାନ୍ଦୁଛୁ, ଏମିତି କହିଥିଲେ। ତାପରେ 3 ମାସ ପରେ ଠାକୁରଙ୍କୁ ଯାଇ ଡାକିକି ଯାଇଥିଲି, ଛୁଆଟି ଭଲ ଥିଲା ଆଜ୍ଞା, ସେତେବେଳକୁ ନଷ୍ଟ ହେଇନଥିଲା। ତାପରେ ଯେତେବେଳେ ଡାକ୍ତର ଦେଖିଲେ ଭଲ ଅଛି କହିଲେ, ତାପରେ ପୁଅ ଜନ୍ମ ହେଲା ଫାଲ୍ଗୁନ ମାସ ଅଷ୍ଟମୀ ଦିନ, ରୋହିଣୀ ନକ୍ଷତ୍ର ବୃଷ ରାଶିରେ।
ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ତ ରୋହିଣୀ ନକ୍ଷତ୍ର ବୃଷ ରାଶିର ପୁଅଟିଏ ପାଇଛନ୍ତି, କିନ୍ତୁ ଆପଣ ହସିବେ ଯେତିକି ତା ପାଇଁ ଖୁସି ତ ହେବେ, କିନ୍ତୁ ସିଏ ଟିକେ ଏପଟ ସେପଟ ସେ ତ ହେବ ନିଶ୍ଚିତ। ତେଣୁ ଆଉ ସେଥିରେ କ'ଣ ଅଛି, କନ୍ୟା ନଟଖଟ ହେବ ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।